କଂଗ୍ରେସକୁ ତ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି, କଂଗ୍ରେସ ସ୍ଥାନ ତୃତୀୟ। ଭକ୍ତ ଦାସ ପଦଯାତ୍ରା କରିବେ, କେତେ ଦୂର ଚାଲିବେ? ଆମେ ମାରାଥନ ଦୌଡ଼ିବୁ, ଆମେ ଦୌଡ଼ିବୁ। ମୁଁ ନିଜେ ଦୌଡ଼ିକି ଯିବି। ସେ 30 କିଲୋମିଟର ପାଦରେ ଚାଲିଲେ ମୁଁ 30 କିଲୋମିଟର ଦୌଡ଼ିବି। ତାଙ୍କର ଗଣିତ ସବୁବେଳେ ଫେଲ୍, ସେ ଗଣିତରେ ସବୁବେଳେ ଫେଲ୍। ଏଇଟା ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ ଆପଣଙ୍କୁ କହୁଛି। ଯେଉଁ ଦଳ ଆଦିବାସୀଙ୍କୁ ଧୋକା ଦେଇଛି, ସେଇ ଦଳ ତରଫରୁ ତାଙ୍କୁ କହୁଛନ୍ତି କି ଏବେ ଆଦିବାସୀଙ୍କ ପୁରା ସମ୍ପୂର୍ଣ୍ଣ ସମର୍ଥନ ମିଳିବ। କଂଗ୍ରେସ ଦଳ ସବୁବେଳେ ଆଦିବାସୀଙ୍କୁ ଧୋକା ଦେଇଛି। ନିୟମଗିରିରେ ହଉ ଇନ୍ କଳାହାଣ୍ଡି, କି ଆମରି ସୂର୍ଯ୍ୟଗଡ଼ ହଉ କଳାହାଣ୍ଡିରେ, ସବୁ ଜାଗାରେ ଆଦିବାସୀଙ୍କ ଯେଉଁ ଆବେଗ ଥାଏ କି ତାଙ୍କରି ଜଙ୍ଗଲ, ଜମିନ, ଜଲ, ତା ଉପରେ ତାଙ୍କର ଆଧିପତ୍ୟ ରହୁ, ସେ ଆଧିପତ୍ୟ ବିରୁଦ୍ଧରେ ସବୁବେଳେ କଂଗ୍ରେସ କାର୍ଯ୍ୟକ୍ରମ କରିଛି। ଆଦିବାସୀଙ୍କୁ ସବୁବେଳେ ଭୁଆଁ ବୁଲେଇଛି କଂଗ୍ରେସ। ଦେଖନ୍ତୁ, ଗତ ନିର୍ବାଚନରେ ବି ଏଇ ଘାସିରାମ ମାଝୀଙ୍କୁ ସମସ୍ତେ କହିବା ସତ୍ତ୍ୱେ କଂଗ୍ରେସ ଟିକେଟ୍ ଦେଲାନି, ଶରତ ପଟ୍ଟନାୟକଙ୍କୁ ଦେଲେ। ଆଉ 15,000 ମାତ୍ର ଭୋଟ ପାଇଲେ ଶରତ ପଟ୍ଟନାୟକ। ଘାସିରାମ ମାଝୀଙ୍କୁ ଆଦିବାସୀ ସମର୍ଥନରେ ସେ 51,000 ଭୋଟ ପାଇଥିଲେ, କଂଗ୍ରେସ ସମର୍ଥିତ ନୁହଁ। ଆଜି ଯେଉଁ ଆଦିବାସୀଙ୍କୁ ସେତେବେଳେ କଂଗ୍ରେସ ଧୋକା ଦେଲା, ଏବେ କ'ଣ ପ୍ରକୃତରେ ହୃଦୟ ସହିତ ତାଙ୍କୁ ଆଦିବାସୀଙ୍କୁ ସହଯୋଗ କରୁଛି? ଏଇଟା ଆଦିବାସୀ ଜାଣିସାରିଛନ୍ତି। ଆଦିବାସୀ ଠିକ୍ ସମୟରେ ଉତ୍ତର ରଖିଥାନ୍ତି, ଆଉ ସେଇ ଉତ୍ତର ରଖିବେ 11 ନଭେମ୍ବର, ଯେତେବେଳେ ଭକ୍ତଚରଣ ଦାସ ମହୋଦୟ ବହୁତ କଥା କହୁଛନ୍ତି। କଳାହାଣ୍ଡି ତାଙ୍କ ପାର୍ଲାମେଣ୍ଟ ସେଗମେଣ୍ଟରେ ଏଇଟା ଯାଉଛି। ସେ ଲାଷ୍ଟ ନିର୍ବାଚନ କେବେ ଜିତିଥିଲେ? 2009ରେ। ଏଥର ଲଢ଼ିଥିଲେ ନର୍ଲାରେ, କ'ଣ ହେଲା ପରିସ୍ଥିତି? କଥନୀ ଆଉ କର୍ଣ୍ଣି ଭିତରେ ବହୁତ ଫରକ ଥାଏ। କହିବାରେ ତ ଚମତ୍କାର କଥା କୁହନ୍ତି, କିନ୍ତୁ ଜମିନରେ କିଛି ନଥାଏ। ତାଙ୍କର ଯେଉଁ ଇର୍ଦ ଗିର୍ଦ ଲୋକେ ଥାଆନ୍ତି, ସବୁବେଳେ ତାଙ୍କୁ ମିଥ୍ୟା ତଥ୍ୟ ଦେଇଥାନ୍ତି। ତାଙ୍କର ଗଣିତ ସବୁବେଳେ ଫେଲ୍, ସେ ଗଣିତରେ ସବୁବେଳେ ଫେଲ୍। ଏଇଟା ମୁଁ ଅତ୍ୟନ୍ତ ଦୃଢ଼ତାର ସହିତ ଆପଣଙ୍କୁ କହୁଛି। ଆଉ ସେ ଏଇଥିପାଇଁ ମୁଁ ତାଙ୍କୁ ବହୁତ ପାଖରୁ ଜାଣିଛି, ଚିହ୍ନିଛି, ଭଲ ଭାବରେ ଜାଣିଛି।
କାହିଁକି ଏମିତି ଆପଣଙ୍କୁ କାହିଁକି ଲାଗୁଛି?
ମୋର ଜିଲ୍ଲାର ସେ ବହୁତ ବଡ଼ ଟାଣୁଆ ନେତା। ଏତେ ଥର ନିର୍ବାଚନ ଲଢ଼ିଲେଣି, କେତେ ଥର ଜିତିଛନ୍ତି, କେତେ ଥର ଲଢ଼ିଛନ୍ତି, କେତେ ଥର ଜିତିଛନ୍ତି? 12 ଥର ଲଢ଼ିଲା ପରେ 3 ଥର ଜିତିଛନ୍ତି। ତ ଏହି ପରିସ୍ଥିତିରେ ସେ ନେତୃତ୍ୱ ନେବେ? ଯେଉଁ ଦଳ ଆଦିବାସୀଙ୍କୁ ଧୋକା ଦେଇଛି, ସେଇ ଦଳ ତରଫରୁ ତାଙ୍କୁ କହୁଛନ୍ତି କି ଏବେ ଆଦିବାସୀଙ୍କ ପୁରା ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ତ ଏଇ ଗଣିତ ହିଁ ତାଙ୍କରି ଫେଲ୍। ତ ଗତ ଥର ଯଦି ଏତେ କଂଗ୍ରେସର ଦୟା ତାର ଦରଦ ଥିଲା, ଘାସିରାମ ମାଝୀଙ୍କୁ ଗତ ଥର ଟିକେଟ୍ ଦେଇଥାନ୍ତେ। ଏବେ କୋଉଠି ଟିକେଟ୍ ମିଳିଲାନି ତ ଇମ୍ପୋର୍ଟ କରିଦେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ, କଂଗ୍ରେସ ଦେଇଦେଲେ ତାଙ୍କୁ କ୍ୟାଣ୍ଡିଡେଟ୍। ଭକ୍ତ ଦାସ ପଦଯାତ୍ରା କରିବେ, କେତେ ଦୂର ଚାଲିବେ? ଆମେ ମାରାଥନ ଦୌଡ଼ିବୁ, ଆମେ ଦୌଡ଼ିବୁ। ମୁଁ ନିଜେ ଦୌଡ଼ିକି ଯିବି। ସେ 30 କିଲୋମିଟର ପାଦରେ ଚାଲିଲେ ମୁଁ 30 କିଲୋମିଟର ଦୌଡ଼ିବି। ଆମେ ମାଟିରେ ରହିବୁ, ଆମେ ପଞ୍ଚାୟତରେ ରହିବୁ, ଆମେ ୱାର୍ଡ଼ରେ ରହିବୁ, ଆମେ ଜମିନି ସ୍ତରରେ ରହିବୁ। ମୁଁ ନକ୍ସଲ ପ୍ରଭାବିତ ଘନଘୋର ଜଙ୍ଗଲ ଭିତରକୁ ଯିବି, ମୁଁ ଯେଉଁ ଡୁବାନ କ୍ଷେତ୍ର ଅଛି ସେ ଭିତରକୁ ଯିବି।
ସେମାନେ କଣ ଭୋଟ ଦେବାକୁ ଆସିବେ?
ହଁ, କାହିଁକି ଆସିବେନି? ଆଜି ମୁଁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଯିଏ ବି ନୂଆପଡ଼ାରେ ବାହାରେ ଅଛନ୍ତି ସମସ୍ତେ ଫେରି ଆସନ୍ତୁ, ଏଇ ନିର୍ବାଚନରେ ସାମିଲ ହୁଅନ୍ତୁ ଆଉ ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ। ଯେଉଁ ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷ କାଳ ଭିତରେ ଗୋଟିଏ ଇଟା ପକେଇ ପାରିଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଠି ସଭା କଲେ, ମୁଁ 1200 କୋଟି ଅନୁଦାନ ଦେବି। କାହିଁକି ଏଇ ଅନୁଦାନଟା ନୂଆପଡ଼ା 1100 କୋଟି, 1200 କୋଟି ଯାହା ବି କୁହନ୍ତୁ, କାହିଁ ଏ ଅନୁଦାନଟା ଆଗରୁ ଆସୁନଥିଲା?
1100 କୋଟି।
ସେ ଜଗିକି ରହିଥିଲେ କେବେ ରାଜୁ ଭାଇ ଢୋଲକିଆଙ୍କର ଦେହାନ୍ତ ହେବ, ବାଇ ଇଲେକ୍ସନ ହେବ, ତାପରେ ଦେବୁ। ଏଇଟା ଗୋଟେ କଥା। ତାଙ୍କର ଯଦି ହୃଦୟ ଥିଲା ନୂଆପଡ଼ା ପାଇଁ, ସବୁଠାରୁ ଛୋଟିଆ ଜିଲ୍ଲା, ତାହେଲେ ସେଠି ତ ଆଗରୁ ଅନୁଦାନ ଦେଇକି ତାର ବିକାଶ ପାଇଁ ଚିନ୍ତା କରିଥାନ୍ତେ। ନୂଆପଡ଼ାକୁ ସୃଷ୍ଟି କରିଛନ୍ତି ବିଜୁ ପଟ୍ଟନାୟକ ଗୋଟେ ଛୋଟ ଜିଲ୍ଲା ହିସାବରେ। କଳାହାଣ୍ଡି ସେ ସମୟରେ କ'ଣ ପରିସ୍ଥିତି ଥିଲା ଆପଣ ଜାଣିଛନ୍ତି। ଆଜିର କଳାହାଣ୍ଡି ନୂଆପଡ଼ା ପ୍ରଗତି କ'ଣ ଆଣିଛନ୍ତି ନବୀନ ପଟ୍ଟନାୟକ, ସେ କଥା ଆପଣ ଦେଖିଛନ୍ତି। ନୂଆପଡ଼ାର ହସ୍ପିଟାଲ ଦେଖନ୍ତୁ, ନୂଆପଡ଼ା କଲେକ୍ଟରେଟ୍ ଦେଖନ୍ତୁ, ନୂଆପଡ଼ାର ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଦେଖନ୍ତୁ, ନୂଆପଡ଼ାର ରାସ୍ତା ଦେଖନ୍ତୁ, ବିଜୁ ଏକ୍ସପ୍ରେସୱେ ଦେଖନ୍ତୁ, ଇରିଗେସନ ପୋଟେନ୍ସିଆଲ, ତିଖାଲି ଡ୍ୟାମ୍ ଆପଣ ଦେଖନ୍ତୁ, କିଭଳି ଭାବରେ ନୂଆପଡ଼ାକୁ ନିର୍ମାଣ କଲେ ନବୀନ ପଟ୍ଟନାୟକ। ଲୋକେ ଭୁଲିଯିବେ? ରାଜୁ ଭାଇ ଢୋଲକିଆ କେତେ ପରିଶ୍ରମ କରିଛନ୍ତି, ଗୋଟେ ଅଗ୍ନିପଥରେ ଯାଇଛନ୍ତି। ତାଙ୍କ ଦେହ ଅତ୍ୟନ୍ତ ଅସୁସ୍ଥ ଥିଲା, ତଥାପି ଚାଲି ଚାଲି ବୁଲି ବୁଲି ପାଦରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଲୋକ ସେ କଥା, ସେ ଶଙ୍ଖ ଚିହ୍ନକୁ ଭୁଲିଯିବେ? ଏଇଟା ସେ ଅଞ୍ଚଳର ଆଦିମ ଆଦିବାସୀ, ଅନୁସୂଚିତ ଜାତି, ମହିଳା, ପଛୁଆ ବର୍ଗ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଚାଷୀ କୂଳ ଜାଣିଛି। ତ ମୋର କହିବା କଥା, ସବୁକୁ ଯଦି ଆମେ ଅନୁଧ୍ୟାନ କରିବା, କଂଗ୍ରେସ ଯେଉଁ ଆଦିବାସୀକୁ ଧୋକା ଦେଇଥିଲା ଗତ ନିର୍ବାଚନରେ।
ସେଇଥିପାଇଁ ଆଦିବାସୀ କଂଗ୍ରେସ ବିରୋଧରେ ଭୋଟ ଦେବେ। ଭକ୍ତ ଦାସ କୋଉ ଦଳ ଥିଲେ ଆଗରୁ ଜାଣିଛନ୍ତି ଆପଣ?
ଜନତା ଦଳ ଶୁଣିଛି।
ଜନତା ଦଳ। ଜନତା ଦଳରୁ ସେ ଡେଇଁଲେ କଂଗ୍ରେସକୁ। ଏବେ ପୁରା କଂଗ୍ରେସରେ ପଶିକି ସମସ୍ତଙ୍କ କଂଗ୍ରେସର ମୁରବୀ ହେଇଛନ୍ତି। ସେ କେତେବେଳେ ବି କଂଗ୍ରେସର ଉତ୍ଥାନ ହଉ, ଏଇଟା ସେ ଚାହୁଁନଥିବେ, ମୁଁ ଯାହା ଭାବୁଛି। ସେ ଯୋଉଠିକି ଯାଇଛନ୍ତି, ତେଲେଙ୍ଗାନା ଯାଇଛନ୍ତି, ବିହାର ଯାଇଛନ୍ତି, ସବୁଠି କଣ୍ଟ୍ରୋଭର୍ସି ହେଇଛି ନା ନାହିଁ? କରପସନର ଛିଟା ପଡ଼ିଛି ନା ନାହିଁ? ଯୋଉଠିକି ଯାଆନ୍ତୁ। ତ ତାଙ୍କୁ କେତେ କାଂଶରେ ଗ୍ରହଣ କରୁଥିବେ ବୋଲି ଭାବୁଛନ୍ତି ଆପଣ? ଯେତେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ମହମ୍ମଦ ମକିମ ହୁଅନ୍ତୁ, ଆମ ରମେଶ ଜେନା ହୁଅନ୍ତୁ, ଅନ୍ୟାନ୍ୟ ବିଧାୟକ ହୁଅନ୍ତୁ।
ରମେଶ ଜେନାଙ୍କ ନାଁ ବି ତ ନାହିଁ ଲିଷ୍ଟରେ।
ମୁଁ ତ ସେଇଆ କହୁଛି। ତାଙ୍କଠୁ ଯାହାର ବି ଟିକେ ଅନୁଭବ ଅଧିକ ଅଛି କି କ୍ଷମତା ଅଛି କି ଦକ୍ଷତା ଅଛି, ତାକୁ ସେ କେବେ ବି ଆଗକୁ ଆଣନ୍ତିନି। ଯେଉଁମାନେ ତାଙ୍କ ପାଖ ଆଖରେ ରହନ୍ତି, ସେମାନେ ଖାଲି ତାଙ୍କୁ ବାହା ବାହା କରୁଥିବାର ଅଛି, ତାଙ୍କୁ ତାରିଫ କରୁଥିବାର ଅଛି। ତାଙ୍କୁ ସେ ତାରିଫ ଶୁଣି ଶୁଣି ତାଙ୍କର ପୁରା ଏତେ ବର୍ଷ ରାଜନୀତି କେବଳ ମିଥ୍ୟା ତାରିଫ ଶୁଣିବା ହିଁ ତାଙ୍କୁ ସେଇଟା ହିଁ ଭଲ ଲାଗେ। ଦଳ ସଂଗଠନ, ଦଳ ଜିତୁ, ଏ ଦିଗକୁ ଦୃଷ୍ଟି ଦେବେନି। ମତେ କୁହନ୍ତୁ, ସେ ଥିଲେ କେନ୍ଦ୍ରରେ ମନ୍ତ୍ରୀ, ଗୋଟେ ବି କୁହନ୍ତୁ, ରେଳ ମନ୍ତ୍ରୀ ଥିଲାବେଳେ ତାଙ୍କରି ଯୋଉ କଳାହାଣ୍ଡିକୁ ଟ୍ରେନ୍ ଆସିବା କଥା, ଭବାନୀପାଟଣାକୁ, ଜୁନାଗଡ଼କୁ, ସେଟା ମମତା ବାନାର୍ଜୀ ସମୟରେ ଆପ୍ରୁଭ ହେଲା। ତାକୁ ସର୍ଭେ କରିଥିଲେ ପ୍ରତାପ କେଶରୀ ଦେବ ତାଙ୍କ ସମୟରେ। ସେ ଆସିକି ଏଇଠି କଳାହାଣ୍ଡିରେ ସବୁ ଜାଗାରେ କହନ୍ତି, ମୁଁ କଳାହାଣ୍ଡିକୁ ଟ୍ରେନ୍ ନେଇ ଆସିଲି। ବ୍ଲୁ ବୁକ୍ରେ ଅଛି ତାଙ୍କ ସମୟରେ କୋଉଠି ଏଣ୍ଟ୍ରି? ରେଲର ଯାହା ବି ପ୍ରୋଜେକ୍ଟ ଆପ୍ରୁଭ ହୁଏ, ସେ ରେଳ ମନ୍ତ୍ରୀ ଥିଲାବେଳେ କଳାହାଣ୍ଡିକୁ ରେଲ ଆସିବ ବୋଲି ବ୍ଲୁ ବୁକ୍ରେ ଏଣ୍ଟ୍ରି କରିଛନ୍ତି କୋଉଠି? ଦେଖନ୍ତୁ ସେ ଡକ୍ୟୁମେଣ୍ଟ।
ସେଟା ବି କରିନାହାନ୍ତି।
ସେଟା ବି କରିନାହାନ୍ତି। କୁହନ୍ତୁ, କଳାହାଣ୍ଡିର ଗୋଟେ ଗରିବକୁ କୋଉଠି ରେଲୱେରେ ଗୋଟେ ଜାଗାରେ କୋଉଠି ରଖିଥାନ୍ତେ? ତାପରେ ଥିଲେ ସ୍ପୋର୍ଟସ ମିନିଷ୍ଟର। କଳାହାଣ୍ଡିରେ ଗୋଟେ ଷ୍ଟାଡିୟମ, କଳାହାଣ୍ଡି ଷ୍ଟାଡିୟମ ଯାଇକି ଦେଖନ୍ତୁ, ଭବାନୀପାଟଣାରେ ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଗୋଟେ ଷ୍ଟାଡିୟମଟେ, କଳାହାଣ୍ଡିର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଗୋଟିଏ କୋଉଠି ଚିହ୍ନବର୍ଣ୍ଣ ନାହିଁ। ତ ବାହାବା ନେବା ପାଇଁ ବହୁତ କଥା ବହୁତ ଜଣ କୁହନ୍ତି, କିନ୍ତୁ ମାଟିରେ ଜନତା ଦେଖୁଛି, କିଏ ବିକାଶ କରିଛି ଦେଖୁଛି। ଆଜି ମୁଁ କହି ରଖେ କି ନେତୃତ୍ୱ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହେବା କଥା। ନେତୃତ୍ୱ ସବୁବେଳେ ଗୋଟେ ଦଳକୁ ଆଗକୁ ନେବାର ଚିନ୍ତାଧାରା ରଖିବା କଥା। ନେତୃତ୍ୱ ସବୁବେଳେ ଗରିବ ଜନସାଧାରଣଙ୍କର ମଙ୍ଗଳ ପାଇଁ ହେବା କଥା, ଯୋଉଟା ମୁଁ ଦେଖୁଛି କଂଗ୍ରେସ ଦଳରେ ଏବେ ନାହିଁ। ସବୁବେଳେ ଔଦ୍ଧତ୍ୟକୁ ସେମାନେ ତାଙ୍କର ମୂଳ ମନ୍ତ୍ର ହିସାବରେ ଗ୍ରହଣ କରିଛନ୍ତି। ଆମେ ବିନମ୍ରତାକୁ ଗ୍ରହଣ କରିଛୁ। ସେଥିପାଇଁ 1,85,000 ଭୋଟ ପଡ଼ିବ। 1,85,000ରୁ 80ରୁ 85 ହଜାର ପାଇବ ବିଜୁ ଜନତା ଦଳ, 55ରୁ 60 ହଜାର ପାଇବ ଭାରତୀୟ ଜନତା ପାର୍ଟି, ଆଉ 35ରୁ 40 ହଜାର ପାଇବ କଂଗ୍ରେସ।